ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ନିଜ ପୁରୁଣା ଫୋନ୍କୁ ନ ବିକି କିପରି ତାକୁ CCTV camera ବନେଇବେ ଲାଇଭ୍, କୌଣସି ଇଣ୍ଟରନେଟ୍ ଆପଣଙ୍କୁ ଦରକାର ନାହିଁ, କରିପାରିବେ ଗୋଟେ ଆପ୍ ସାହାଯ୍ୟରେ। ଫ୍ରେଣ୍ଡସ୍, ବେଷ୍ଟ ଆପ୍। ଆପଣ ଏ ଭିଡ଼ିଓକୁ ଦେଖି ସାରିଲା ପରେ ମୁଁ ନିଶ୍ଚିତ କହିବି ଆପଣ ବାଧ୍ୟ ହୋଇ ଗୋଟେ ଲାଇକ୍ କରିବେ, କାରଣ ଏତେ ବଢ଼ିଆ ଭିଡ଼ିଓ ଆଜି ହେବ ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଦୁଇଟା ମୋବାଇଲ ଆପଣଙ୍କର ଥିବ, ନହେଲେ ଆପଣଙ୍କ ଘରେ ଭାଇ ଭଉଣୀ ଦାଦା ବାପା ସମସ୍ତଙ୍କର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଆପଣଙ୍କର ଦୁଇଟା ସ୍ମାର୍ଟଫୋନ୍ ଥାଇପାରେ, ନହେଲେ ଆପଣ ସାଙ୍ଗର ସ୍ମାର୍ଟଫୋନ୍ ବି ଥିବ। ଫ୍ରେଣ୍ଡସ୍, ଏଇଟା ବେଷ୍ଟ ଟ୍ରିକ୍। ଆପଣ ଏଇ ଯେଉଁ ଆପ୍ ମାଧ୍ୟମରେ ୱାଇଫାଇ ହଟସ୍ପଟ୍ ସାହାଯ୍ୟରେ କଥାବାର୍ତ୍ତା ବି ହୋଇପାରିବେ, 100 ମିଟର ଭିତରେ କଥାବାର୍ତ୍ତା ହୋଇପାରିବେ, ଲାଇଭ୍ ଭିଡ଼ିଓ ସେୟାର କରିପାରିବେ, ଆଉ ମତଲବ ଚାଟିଂ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର। ଆପ୍ଲିକେସନଟି ମୁଁ ଦେଖାଉଛି ଏବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ହେଉଛି ୱାକି ଟୁଥ୍। ତ ମୁଁ ଫୋକସ୍ କରୁଛି ଆଉ ଦେଖେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ୱାକି ଟୁଥ୍। ଓକେ, ଏଇ ଆପ୍ଲିକେସନ୍। ତ ଫ୍ରେଣ୍ଡ, ଏ ଆପ୍ଲିକେସନକୁ ଆପଣ ଦୁଇଟି ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ। ଓକେ, ମୁଁ ଏ ଦୁଇଟି ମୋବାଇଲରେ କରିଦେଇଛି ଇନଷ୍ଟଲ୍, ଆପଣ ଦେଖିପାରୁଥିବେ। ତାପରେ ଆପଣ କିପରି ନିଜ ପୁରୁଣା ଫୋନକୁ CCTV କ୍ୟାମେରାରେ ବଦଳାଇବେ ମୁଁ କହିବି। ତ ଫ୍ରେଣ୍ଡ, ସିମ୍ପଲ୍ କରନ୍ତୁ, ଆପଣ ମୋବାଇଲକୁ ହଟସ୍ପଟ୍କୁ, ଓକେ, ହଟସ୍ପଟ୍ ଅନ୍ କରିଦିଅନ୍ତୁ। ହଟସ୍ପଟ୍କୁ ଅନ୍ କରନ୍ତୁ। ଓକେ, ହଟସ୍ପଟ୍ ଅନ୍ କରିସାରିଲା ପରେ ଆଉ ଗୋଟେ ଯେଉଁ ଆପଣଙ୍କ ଯେଉଁ ସେକେଣ୍ଡ ଫୋନରେ ୱାଇଫାଇକୁ ଅନ୍ କରନ୍ତୁ। ୱାଇଫାଇକୁ ଅନ୍ କରିସାରିଲା ପରେ ଦୁଇଟା ଫୋନକୁ କନେକ୍ଟ କରି ଦିଅନ୍ତୁ। ତ ଦୁଇଟା ଫୋନକୁ କନେକ୍ଟ କରନ୍ତୁ। ତ ଏଠି କନେକ୍ଟିଂ ଅଛି, କନେକ୍ଟ ହୋଇସାରିଲା ପରେ ସିମ୍ପଲ୍। ତ ଫ୍ରେଣ୍ଡସ୍, ଏବେ ସେ ଆପ୍ଲିକେସନକୁ ଓପନ୍ କରିବାର ପାଳି ଆସିଛି। ଓକେ, ତ ସିମ୍ପଲ୍ ମୋ ହାତରେ ଏବେ ଦୁଇଟି ଫୋନ୍ ଅଛି। ସିମ୍ପଲ୍ ଦୁଇଟି ଫୋନରେ ମୁଁ ୱାକି ଟୋକି ଆପ୍ଲିକେସନକୁ ଓପନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦୁଇଟା ଆପ୍ଲିକେସନ ସେମ୍ ଆଇକନ୍। ତ ସିମ୍ପଲ୍ ଆପଣ କ୍ୟାମେରା ଉପରେ ଟ୍ୟାପ୍ କରିବେ, ଏଠି ମଧ୍ୟ କ୍ୟାମେରା ଉପରେ ଟ୍ୟାପ୍ କରିବେ। ଓକେ, ଯେଉଁ ଫୋନରେ ଆପଣ ହଟସ୍ପଟ୍ ଅନ୍ କରିଛନ୍ତି ତାକୁ ସର୍ଭର ଉପରେ କ୍ଲିକ୍ କରିବେ, ଆଉ ୱାଇଫାଇ ଯାହା ପରେ ତାକୁ କ୍ଲାଏଣ୍ଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦୁଇଟା ଫୋନ୍ ଏବେ ଆପଣଙ୍କ ସାମ୍ନାରେ କନେକ୍ଟ ହୋଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇଟା ଫୋନ୍ ଆମର କନେକ୍ଟ ହେଇଛି। ସିମ୍ପଲ୍ ମୁଁ ଏବେ ଏ ମୋବାଇଲର କ୍ୟାମେରା ଉପରେ କ୍ଲିକ୍ କରୁଛି, ଯେଉଁଟାକି ମୋର ପୁରୁଣା ମୋବାଇଲ। ଓକେ, କ୍ୟାମେରା ଅନ୍ ହେଇଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ରିଏଲ୍ ଟାଇମ୍ରେ ଏ କ୍ୟାମେରାରେ ଯାହା ସୁଟିଂ ହେଉଛି ଏଠି ପଳେଇ ଆସିଛି। ତ ଦେଖିପାରୁଥିବେ ଆପଣ, ମୁଁ କ୍ୟାମେରା ବୁଲାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରିଏଲ୍ ଟାଇମ୍ରେ ମୁଁ ଯାହା ବି ଏଠି ଦେଖାଉଛି ପୁରା ଭଲ ଭାବରେ ସେ ଆପ୍ଲିକେସନଟି କାମ କରୁଥାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ସାମ୍ନାରେ। ଓକେ, ତ ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କରି ଆପଣଙ୍କ ଭିଡ଼ିଓକୁ ରେଜଲ୍ୟୁସନ୍ ବଢ଼େଇ ପାରିବେ। ତ ସିମ୍ପଲ୍ ଏଟା ଫାଷ୍ଟ ଓପନ୍ କରିବେ, ଏଟା ଥିବ 144 ଇଣ୍ଟୁ 176, କିନ୍ତୁ ଆପଣଙ୍କ 720pରେ କରିଦିଅନ୍ତୁ। ବ୍ୟାକ୍ ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଭ୍ କ୍ୟାମେରା ଏଇ ମୋବାଇଲ ଧରାଯାଉ ମୋର କ୍ୟାମେରା ହେଲା। ଓକେ, କ୍ୟାମେରା ଦେଖିପାରୁଥିବେ। ଏଇ ମୋବାଇଲ ମୋର ସର୍ଭର, ଯେଉଁଟାକି ମୋର ବାହାରେ ମୁଁ କ୍ୟାମେରା ଲଗେଇଦେଲି, ଯେଉଁଟାକି ରିଏଲ୍ ଟାଇମ୍ରେ ମୋତେ ସବୁ ଭ୍ୟୁ ଦେବ। ତ ଆପଣ ଦେଖିପାରୁଥିବେ ପୁରା କେତେ ଭଲସେ କାମ କରୁଛି ଆପ୍ଲିକେସନ୍। ଯୁଆଡ଼େ ଯୁଆଡ଼େ ମୁଁ କ୍ୟାମେରା ବୁଲାଉଛି ସିଆଡ଼େ ସିଆଡ଼େ କ୍ୟାମେରା ଦେଖାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପ୍ଲିକେସନ୍ ବେଷ୍ଟ ଫିଚର ହେଉଛି, ଆପ୍ଲିକେସନ୍ ଆପଣ କଥାବାର୍ତ୍ତା ହୋଇପାରିବେ। ସିମ୍ପଲ୍ ଗୋଟେ ମାଇକ୍ର ଅପସନ୍ ଅଛି, ମାଇକ୍ ଟ୍ୟାପ୍ କରିସାରିଲା ପରେ ଏଠି ବି ଏ ମୋବାଇଲର ମାଇକ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ଏବେ ସାଉଣ୍ଡ ବି ଶୁଣିପାରିବେ ଆପଣ, ଦେଖିବେ ହ୍ୟାଲୋ, ଏଭଳିଆ କଥାବାର୍ତ୍ତା ବି ହୋଇପାରିବେ। ସିମ୍ପଲ୍ ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ଯଦି ଖାଲି କ୍ୟାମେରା ନୁହଁ, ଦୁଇଟି ସାଙ୍ଗ ଅଲଗା ଅଲଗା ରୁମ୍ରେ ଅଛନ୍ତି, କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏ ଆପ୍ରେ ମଧ୍ୟ ଆପଣ କଥାବାର୍ତ୍ତା ହୋଇପାରିବେ। ସିମ୍ପଲ୍ ଦୁଇଟା ମାଇକ୍ ଉପରେ କ୍ଲିକ୍ କରନ୍ତୁ, ଗୋଟେ ଅପସନ୍ ଅଛି। ଓକେ, ତାପରେ ଯେଉଁଟାକି ଆପଣ ହଟସ୍ପଟ୍ ଅନ୍ କରିଥିବେ ସର୍ଭର କ୍ଲାଏଣ୍ଟ କରିଦିଅନ୍ତୁ। କରିଦେଇ ସାରିଲା ପରେ ଆପଣଙ୍କ ସେ ଫୋନ୍ କନେକ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ବଢ଼ିଆ ଆପ୍ଲିକେସନ୍ ଦେଖିପାରୁଥିବେ, ମାଇକ୍ କନେକ୍ଟ ହେଇଗଲା। ଦୁଇଟା ଅପସନ୍ ମାଇକ୍ କ୍ଲିକ୍ କରିଦିଅନ୍ତୁ, ଏଠି କ୍ଲିକ୍ କରି ନିଅନ୍ତୁ। ଓକେ, ସେଟା ଅନ୍ ହୋଇଯାଇଛି। ଓକେ, ତ ଦୁଇଟା ଫୋନ୍ ସାମ୍ନାରେ ଅଛି ବୋଲି ଇଏ ଇକୋ ହେଉଛି। ତ ଫ୍ରେଣ୍ଡ, ଏଇଟା କାହିଁକି ଇକୋ ହେଉଛି? କାରଣ ଦୁଇଟା ଫୋନ୍ ପାଖରେ ପାଖରେ ଅଛି, ତ ସାଉଣ୍ଡ ଇକୋ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ନିଜ ପୁରୁଣା ଫୋନ୍କୁ CCTVରେ କନଭର୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେବ, ଯାହାଦ୍ୱାରା ଆପଣ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ କିପରି ନିଜ ମୋବାଇଲକୁ CCTVରେ କନଭର୍ଟ କରି ଜାଣିଲେ। ଓକେ,
ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ ଯାହା ବି ଆପଣ କହିବାର ଅଛି କିଛି କମେଣ୍ଟ କରନ୍ତୁ। ତ ରହୁଛି, ମୁଁ ଦେଖାଇବି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ।